ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବାଉଁଶିଆ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସଭାପତି ବିଶ୍ୱନାଥ ରାଉତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଯୁଗପୁରୁଷ ବିବେକାନନ୍ଦଙ୍କ ଆଲୌକିକ ପ୍ରତିଭାକୁ ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ତଥା ଆଚାର୍ଯ୍ୟ ପ୍ରତିନିଧି ଗଜେନ୍ଦ୍ର ନାହକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ସିଦ୍ଧାର୍ଥ ଶଙ୍କର ଶତପଥୀ ମୁଖ୍ୟ ବକ୍ତା ଭାବେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଉପସ୍ଥାପନା କରିଥିଲେ। ସାମୂହିକ ବନ୍ଦେ ମାତରମ୍ ଗାୟନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପ୍ରିୟଙ୍କା ଶତପଥୀ ଗୁରୁମା ପରିଚାଳନା କରିବା ସହିତ କାଳିଦାସ ମହାପାତ୍ର ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ପ୍ରଶାନ୍ତ କୁମାର ଅଧିକାରୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ସେବକ ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.